ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଲେମ୍ବୁର ପ୍ରତିକାର ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ଆପଣ ଲେମ୍ବୁକୁ ବିଭିନ୍ନ ଖାଦ୍ୟ ପଦାର୍ଥ ସହିତ ଖାଉଛନ୍ତି। ତେଣୁ ଲେମ୍ବୁର ଅନେକ ଉପକାରିତା ଗୁଣ ମଧ୍ୟ ରହିଛି ଏବଂ ଲେମ୍ବୁକୁ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆପଣ ସାମିଲ କରି ଉପାୟ ମାଧ୍ୟମରେ ଆପଣ ମଧ୍ୟ ଅନେକ ସଫଳତା ପାଇପାରିବେ। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣଙ୍କ ମନରେ ଆଶଙ୍କା ରହିଛି ଆଜି ଯାଉଛି, ସେ କାର୍ଯ୍ୟକ୍ଷେତ୍ରରୁ ମୋତେ ସଫଳତା ମିଳିବ କି ନାହିଁ। ଏଠାରେ ମଧ୍ୟ ଆପଣ ଲେମ୍ବୁର ପ୍ରତିକାର ଗୁଡ଼ିକ କରିପାରିବେ। ବିଶ୍ୱାସ ରଖିଲେ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କର ପରିଶ୍ରମ ପ୍ରତ୍ୟେକ ଦିଗରେ ରହିବା ଆବଶ୍ୟକ ଏବଂ ସେ କାର୍ଯ୍ୟ ପ୍ରତି ଆପଣଙ୍କର ନିଷ୍ଠା ମଧ୍ୟ ରହିବା ଆବଶ୍ୟକ। ଈଶ୍ୱର ବିଶ୍ୱାସ, କର୍ମ ଉପରେ ନିଜର ଭରସା ଯାହାର ଯେତେ ରହିବ, ସେ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥାଏ। ଆସନ୍ତୁ ଜାଣିବା ଏକ ଛୋଟିଆ କାର୍ଯ୍ୟକ୍ରମରେ ଲେମ୍ବୁର ଉପାୟ ଗୁଡ଼ିକ। ଆପଣ ଯଦି ଦୈନନ୍ଦିନ ଜୀବନରେ କୌଣସି କାର୍ଯ୍ୟ ଗୁଡ଼ିକ କରୁଛନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, କୌଣସି ନୂତନ କାର୍ଯ୍ୟଟିଏ ଆରମ୍ଭ କରିବା ପାଇଁ କିମ୍ବା ବାରମ୍ବାର ଯାଉଛନ୍ତି, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆସୁଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ପାଇଁ ଲେମ୍ବୁର ଏ ପ୍ରତିକାରଟିଏ କରନ୍ତୁ। ଆପଣ ପ୍ରତ୍ୟେକ ଶନିବାର ଦିନ ଏ ଲେମ୍ବୁର ପ୍ରତିକାର କରିବେ। ଆପଣଙ୍କ ଘର ପାଖରେ ଯଦି ଚାରି ଛକର ଜାଗା ରହିଛି ତାହେଲେ ବହୁତ ଭଲ। ଯଦି ଚାରି ଛକର ଜାଗା ନାହିଁ, ଆପଣଙ୍କ ଘର ଆଗରେ ଥିବା ରାସ୍ତା ଉପରେ ଗୋଟେ ଚଉଖଡ଼ିରେ ପ୍ଲସ୍ର ସାଇନ୍ ଆପଣ କାଟି ଦିଅନ୍ତୁ ଏବଂ ସେ ପ୍ଲସ୍ ସାଇନ୍ ଉପରେ ଆପଣ ଠିଆ ହେବେ କିମ୍ବା ଚାରି ଛକ ଜାଗାର ମଧ୍ୟ ସ୍ଥାନରେ ଆପଣ ଠିଆ ହେବେ। ଏହାକୁ ଶନିବାର ଦିନ କରିବେ। ଘରୁ ଏକାମୁଖା ହୋଇ ବାହାରି ଯିବେ, କାହାକୁ କିଛି କହିବେ ନାହିଁ। ସାଙ୍ଗରେ ଲେମ୍ବୁଟିଏ ନେଇଥିବେ ଏବଂ ଗୋଟେ ଛୁରୀଟିଏ ନେଇଥିବେ। ଚାରି ଛକ ଜାଗାର ମଧ୍ୟ ଭାଗରେ ଆପଣ ଠିଆ ହୋଇ ଲେମ୍ବୁକୁ କାଟିଦେବେ ଏବଂ ମନେ ମନେ ସ୍ମରଣ କରିବେ ଯେ ମୁଁ ଯେଉଁ କାମରେ ଯାଉଛି ସେ କାମରେ ମୋତେ ସଫଳତା ମିଳୁ। ଏହା କହି ଗୋଟେ ଫାଳ ଲେମ୍ବୁକୁ ଆପଣ ନିଜର ସମ୍ମୁଖ ପଟ ବା ଆଗ ପଟକୁ ଫିଙ୍ଗିଦେବେ ଏବଂ ଆଉ ଗୋଟେ ଫାଳ ଲେମ୍ବୁକୁ ଆପଣଙ୍କର ପଛ ପଟକୁ ଆପଣ ଫିଙ୍ଗିଦେବେ। ଆପଣ ଯେତେବେଳେ ଏ ଉପାୟ କରୁଛନ୍ତି, ସର୍ବପ୍ରଥମେ ପ୍ଲସ୍ ଚିହ୍ନ ଉପରେ ଆପଣ ଠିଆ ହେବେ ଦକ୍ଷିଣ ଦିଗକୁ ମୁଖ କରି କିମ୍ବା ଚାରି ଛକର ମଧ୍ୟ ଭାଗରେ ଆପଣ ଦକ୍ଷିଣ ଦିଗକୁ ମୁଖ କରି ଠିଆ ହେବେ। ତତ୍ପରେ ଏ ଉପାୟ ଗୁଡ଼ିକ କରିବେ। ଗୋଟେ ଫାଳ ଲେମ୍ବୁକୁ ଆଗକୁ ଫିଙ୍ଗିଦେବେ, ଆଉ ଗୋଟେ ଫାଳ ଲେମ୍ବୁକୁ ଆପଣ ପଛକୁ ଫିଙ୍ଗିବେ। ଯେଉଁ ଲେମ୍ବୁ ନେଇଥିବେ ତାହା ପାଚିଲା ହୋଇଥିବା ଆବଶ୍ୟକ ଏବଂ ସେ ଲେମ୍ବୁରେ ଦାଗ କୌଣସି ନଥିବା ଆବଶ୍ୟକ। ଏହି ଉପାୟ ଗୁଡ଼ିକ ପ୍ରତ୍ୟେକ ଶନିବାର ଦିନ କରିବେ ଏବଂ ଫୋପାଡ଼ି ସାରିଲା ପରେ କାହାକୁ କିଛି ନ କହି ଆପଣ ନିଜ ଘରକୁ ଫେରି ଆସିବେ। ତାପରେ ନିଜ କାର୍ଯ୍ୟରେ ବାହାରି ଯିବେ। ଦେଖିବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଉ ଏକ ଲେମ୍ବୁର ଉପାୟ ରହିଛି, ଆସନ୍ତୁ ଜାଣିବା। ଆପଣ ଏହାକୁ ମଧ୍ୟ କରିପାରିବେ। ଧରନ୍ତୁ କୌଣସି କାର୍ଯ୍ୟରେ ଆପଣ ବାହାରିଛନ୍ତି, ସେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବା ପାଇଁ ହେଲେ ଆପଣ ଏକ ପାଚିଲା ଲେମ୍ବୁ ନିଅନ୍ତୁ ଏବଂ ସେ ଲେମ୍ବୁରେ ଦାଗ ଯେମିତି ନଥିବ। ଏହାକୁ ଗାଈ ଗୋବର ଭିତରେ ରଖିଦେଇ ଗୋବରକୁ ଘୋଡ଼ାଇ ଦିଅନ୍ତୁ ସମ୍ପୂର୍ଣ୍ଣ ରୂପେ ଏବଂ ମନେ ମନେ ସ୍ମରଣ କରନ୍ତୁ ଯେ ମୋ କାମରେ ମୋତେ ଆଜି ସଫଳତା ମିଳୁ ଏବଂ କିଛି ସିନ୍ଦୁର ସେ ଗୋବର ଉପରେ ଆପଣ ଦେଇଦିଅନ୍ତୁ। ଏ ପ୍ରତିକାର କରି ଆପଣ କାର୍ଯ୍ୟସ୍ଥଳକୁ ବାହାରି ଯାଆନ୍ତୁ। ଆପଣଙ୍କର ବିଶ୍ୱାସ ଯଦି ଭଲ ରହିଥାଏ, ତାହେଲେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ନିତ୍ୟାନ୍ତ ପକ୍ଷେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଲେମ୍ବୁକୁ ନେଇ ଛୋଟ ଛୋଟ ଉପାୟ ଗୁଡ଼ିକ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।